ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ଜଣେ ସବସ୍କ୍ରାଇବରଙ୍କର ଅଷ୍ଟବେତାଲ ଉପରେ ଜାଣିବାର ଅଛି, ପାରମାନେଣ୍ଟ କେମିତି ହୁଅନ୍ତି। ଅଷ୍ଟବେତାଲ ଉପରେ ମୁଁ ଗୋଟେ ଭିଡ଼ିଓ ଦେଇଛି ଅଲରେଡ଼ି। ଏଇଟା ପାରମାନେଣ୍ଟ କେମିତି ହୁଅନ୍ତି, ମୁଁ ସେ ବିଷୟରେ ତାଙ୍କୁ ଜଣେଇବି। ହେଲେ ଏଇ ଭିଡ଼ିଓଟା ନଲେଜ ଫ୍ୟାକ୍ଟ ପାଇଁ ଆପଣମାନଙ୍କୁ ଦିଆଯିବ। ଆଉ ଆପଣମାନେ କେମିତି ପାରମାନେଣ୍ଟ ହୁଅନ୍ତି ଅଷ୍ଟବେତାଲ ସାଧନା କଲେ, ଏ ବିଷୟରେ ପୁରା ଟୋଟାଲି ଟିକିନିକି ଭାବରେ ଜାଣିପାରିବେ। ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ କାଟି କାଟିକି ଦେଖନ୍ତୁନି। ସ୍କିପ୍ କଲେ ଆପଣ ଜାଣିପାରିବେନି କେଉଁଠି କ'ଣ କହିଛି ଆଉ ଡିଟେଲ୍। ସେଇଥିପାଇଁ ଆପଣ ଭିଡ଼ିଓକୁ ଟୋଟାଲି ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ ଜଣେଇବି ଯେ ଗତକାଲି ସନ୍ଧ୍ୟା 13 ନଭେମ୍ବର ତାରିଖ ଥିଲା, ଜଣେ ଆପଣଙ୍କର ଭକ୍ତ ବୋଲି ଭୁବନେଶ୍ୱରରୁ କହିକି ମୋତେ ଫୋନ୍ କରିଥିଲେ।
କଟକରୁ ଆଜ୍ଞା।
କଟକରୁ କହିଥିଲେ। ତାଙ୍କ ନାଁ କହିଥିଲେ ବିଶ୍ୱଜିତ କୁମାର ଦଲେଇ।
ବିଶ୍ୱଜିତ କୁମାର। ଦଲେଇ।
ସିଏ ମୋତେ ଅଷ୍ଟବେତାଲ ଡାଇରେକ୍ଟ ମାଗିଲେ। ଷ୍ଟାଫକୁ ଫାଷ୍ଟ ଫୋନ୍ କଲେ। ଷ୍ଟାଫ୍ ଉଠେଇଲା ପରେ ତାଙ୍କୁ ହାଇଫର ହେଇକି କଥାବାର୍ତ୍ତା କଲେ। ତାପରେ ସେ ଫୋନ୍ଟା ମୁଁ ଯେତେବେଳେ ଧରିଲି, ସେ ନର୍ମାଲି କଥା ହେଲେ ମୋ ସାଙ୍ଗରେ। ମୁଁ କହିଲି, ହାଇଫର ହେଇକି କାହିଁ କଥାବାର୍ତ୍ତା କରୁଛନ୍ତି? ତାଙ୍କୁ କହିଲି ଯେମିତି ଶୁଣିଥିବେ ସେ। ତାପରେ ନର୍ମାଲି କଥା ହେଲି। ତାପରେ କହିଲେ, ମୁଁ ଅଷ୍ଟବେତାଲ ସାଧନା କରିବାକୁ ଚାହୁଁଛି, ଏଇ ଟାଇପ୍ର କଥାବାର୍ତ୍ତା କଲେ। ତାପରେ ମୁଁ କହିଲି, ନା, ମୁଁ ଅଷ୍ଟବେତାଲ କାହାକୁ ଦଉନି। ଅଷ୍ଟବେତାଲ ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ କହିସାରିଛି ଅଲରେଡ଼ି, ଅଷ୍ଟବେତାଲ କାହାକୁ ଦିଆଯିବନି, ନିଜର ବଂଶଗତ ଲୋକଙ୍କୁ ଦିଆଯିବ। ସେଠୁ କହିଲେ, କାହିଁକି ଦିଆହେବନି, ଏଇଟା ସେଟା କହିଲେ। ତାପରେ କହିଲେ, ମୋ ପାଖରେ ଗୋଟେ ଶକ୍ତି ଅଛି ଆଉ ସିଏ ସବୁଦିନେ ମୋର ରକ୍ତ ପିଉଛି, ପ୍ରତ୍ୟେକ ଅମାବାସ୍ୟାରେ ବି ପିଉଛି। ତାପରେ ଦିନକୁ 250 ଟଙ୍କା ଖର୍ଚ୍ଚ ତା ପାଇଁ କରୁଛନ୍ତି ସେମାନେ ଶକ୍ତି ପାଇଁ। କେତେ ବଡ଼ କୋଟିପତି ଯେ 250 ଟଙ୍କା ଖର୍ଚ୍ଚ କରୁଛନ୍ତି ଡେଲି, ତାକୁ ଖାଇବାକୁ ଦେଉଛନ୍ତି କ'ଣ, ତାକୁ ଚିକେନ୍ ହଉ ମଟନ୍ କ'ଣ ଦେଉଛନ୍ତି, ସେଟା ସେ ଜାଣିଥିବେ। ସେ କଥା କହିଲେ। ମୁଁ କହିଲି ସେ ଶକ୍ତିଟା, ମୁଁ କହିଲି, ତାପରେ କହିଲେ ସେ ବିସର୍ଜନ କଲେ ପରା ସେ ଜିନିଷଟା ଆଉ କେଉଁଠି ମାନେ ବିସର୍ଜନ ହେଲେ ପୁଣି ଚାଲି ଆସୁଛି। ଏମିତି କେଉଁ ଶକ୍ତି ନାହିଁ ଯେଉଁଟାକୁ 250 ଟଙ୍କା ଡେଲି ଖାଇବାକୁ ଦେବେ। ଆଉ ସିଏ ଯଦି ଏତେ ବଡ଼ ଶକ୍ତି ରଖିଛନ୍ତି, କଟକ ଭୁବନେଶ୍ୱର ଲୋକ କାହିଁକି ତାଙ୍କ ପାଖକୁ ଯାଉନାହାନ୍ତି ଆଉ କାହିଁକି ଆସୁଛନ୍ତି ଆମ ପାଖକୁ? ମୋତେ ଏଭଳିଆ କଥା କହିକି ସେମାନେ ଅଷ୍ଟବେତାଲ ପାଇଁ ନେବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ମନା କଲି, ଏଇ ଶକ୍ତି କଥା କହିଲେ। ଆଉ ମାନେ ତା ପୂର୍ବରୁ କେତେ ମାସ ପୂର୍ବରୁ ଫୋନ୍ ଆସିଥିଲା ଏଇ କଥା ପାଇଁ। ପୁଣି ଫୋନ୍ ଆସିଥିଲା କୁହୁକ ବିଦ୍ୟା, ଏଇ କଥା ଉପରେ ଫୋନ୍ ଆସିଥିଲା ଯେ କୁହୁକ ବିଦ୍ୟା ମାଗିଥିଲେ ଯେ ଆମେ ଗୋଟେ ଏକାଡେମୀ, କଟକ କୋଉ ଏକାଡେମୀ ଗୋଟେ ନାଁ ଧରିଥିଲେ। ମୁଁ ସୁରେଶ ପତି କହୁଛି, ନାଁ ଚେଞ୍ଜ କରିକି, ବାରମ୍ବାର ନାଁ ଚେଞ୍ଜ ତାଙ୍କର।
ସେପ୍ଟେମ୍ବର ମାସରେ ଆସିଥିଲା।
ପ୍ରକୃତରେ ସେପ୍ଟେମ୍ବର ମାସରେ ସେ କହିଲେ, ମୁଁ ସୁରେଶ ପତି କହୁଛି ଆଉ ମୁଁ ଗୋଟେ ଏକାଡେମୀ ଖୋଲୁଛି ଆଉ ଆପଣ ସେଥିରେ କୁହୁକ ବିଦ୍ୟା ପାଠ କରିବେ କି? ଏଇ ଲୋକ ହିଁ ଫୋନ୍ କରିଥିଲେ। ତାପରେ ମୁଁ ଯେତେବେଳେ ମନା କଲି, ମୁଁ ମୋର ସମୟ ନାହିଁ, ମୁଁ କରିପାରିବିନି। ତାପରେ ମୋର ଅଲଗା, ମୋର ପ୍ରଫେସନ୍ ଅଲଗା, ମୁଁ ସେତିକି କରିପାରିବିନି। ତାପରେ ସିଏ କହିଲା, ଆମେ ସବୁ ବ୍ୟବସ୍ଥା କରିବୁ। ମୁଁ ଯେତେବେଳେ ମନା କଲି ସେମାନଙ୍କୁ, ସିଏ କହିଲେ ଯେ ଚାର୍ଜେସ୍ କଥା କହିଲେ। ମୁଁ କହିଲି, ନା, ମୁଁ କରିପାରିବିନି ତ ଚାର୍ଜେସ୍ କ'ଣ ଅଛି? ସେତିକି ଯେତେବେଳେ କହିଲି, ସିଏ ସେଠୁ କହିଲେ, ନା, ମୁଁ CID, ସେଇ CID ଗ୍ରୁପର, ଏଇଟା ଗୋଟେ ଗ୍ରୁପ୍ ଅଛି ସେମାନଙ୍କର।
Fake.
ସେଇମାନେ ମାନେ ଫେକ୍ CID group. ସେମାନେ ସେଇମାନଙ୍କର ନମ୍ବର ବି ଅଛି। ଯିଏ ସବସ୍କ୍ରାଇବରକୁ ଦରକାର ହେବ, ମୁଁ ତାଙ୍କ ନମ୍ବର ବି ଦେଇପାରିବି। ଆଗ ନମ୍ବର ବି ଅଛି, ଏବେ ନମ୍ବର ବି ନୋଟ୍ କରିକି ରଖିଛି। ହେଲେ ତୁମ ଅରିଜିନାଲ ନାଁ କିଏ, ଅରିଜିନାଲ ID ଯିଏ ମାନେ ରଖିଥିବ, ସେଇଠିକି ମୁଁ ପହଞ୍ଚିଯିବି, ମୋ ଶକ୍ତି ପହଞ୍ଚିଯିବି, ସେଟା ଜାଣିକି ରଖ। ତାପରେ ଯେତେବେଳେ ମନା କଲି, ଫୋନରେ ଡିସ୍କସନ୍ ହେଲା। ସେ ଲାଷ୍ଟକୁ କହିଲେ, ଯେଉଁ ଜିନିଷ ରଖିଥିଲେ ଲାଷ୍ଟକୁ ମରିଗଲା ବେଳେ କାହାକୁ ଦାନ ନ କଲେ ବିଦ୍ୟାଟା ମୁଁ ପାପ ଲାଗେ। ଆରେ, ପାପ ଚିନ୍ତା କାହିଁ କରୁଛ? ମୁଁ କେବେ ମରିବି ମୁଁ ସେଟା ଜାଣି ସାରିଛି। ମୁଁ କେବେ ମରିବି ସେଟା ତୁମେ ଚିନ୍ତା କରନି। ତୁମେ ନିଜର ଚିନ୍ତା ବର୍ତ୍ତମାନ ନିଜେ କର। ମୋ ସାଙ୍ଗରେ ଡିସ୍କସନ୍ କରିକି କି ମୋତେ ହାଇପର କଲେ କି ମୋତେ ମାନେ ଟେନସନ୍ ଦେଲେ କିଛି ଲାଭ ନାହିଁ। ସେଥିରେ ଟାଇମ୍ ୱେଷ୍ଟ ତୁମର। ତାପରେ ସେଠୁ ମୋତେ ଏତିକି କହିଲେ କି ମୋତେ କହିଲେ, କିଛି ସେଟା ନାହିଁ, ବର୍ତ୍ତମାନ ତୁମେ ତୁମ ଚିନ୍ତା କର। ତାପରେ ସେଠୁ ମୁଁ ଯେତେବେଳେ ସେ କଥା କହିଲି, ମୁଁ କହିଲି, ହଁ, ପାପ ଚିନ୍ତା ଇଏ ଚିନ୍ତା ମୁଁ ଜାଣିଛି। ତାପରେ ସେଠୁ ସିଏ କହିଲେ ଯେ କିଛି କହିଲେନି। ତାପରେ ସେଠୁ ମୁଁ ଫୋନ୍ ରଖିଦେଲି। ସିଏ ତାପରେ ସନ୍ଧ୍ୟା ବେଳେ କମେଣ୍ଟ କଲେ ମୋତେ। କମେଣ୍ଟ କ'ଣ ଅଛି?
ଖୋଲିକି ଦଉଛି ମ୍ୟାଡ଼ାମ, ରୁହନ୍ତୁ। ମୟଙ୍କର ନାଁରେ।
ଅଲଗା ଫେକ୍ ଆଇଡିରେ କମେଣ୍ଟ କଲେ। ପୁଣି ସେ କମେଣ୍ଟଟାକୁ ଡିଲେଟ୍, ମୁଁ ଯେତେବେଳେ ଆନ୍ସର ଦେଇ ବସିଛି।
ହଁ, ନିଅନ୍ତୁ ଆଜ୍ଞା, ହଁ।
ଗୋଟେ କମେଣ୍ଟ କଲେ, ଶିବ ସାଧନା ଶବ ସାଧନା ଶ୍ମଶାନ ସାଧନା କଲେ ଆମକୁ କେଉଁ ସିଦ୍ଧି ପ୍ରାପ୍ତି ହୋଇଥାଏ? 2 ନମ୍ବର କମେଣ୍ଟ ହେଲା, ମାତା ଭୈରବୀ, ଲତା ଭୈରବୀ, ଶିଶୁ ଭୈରବୀ ଏମାନଙ୍କର ଅନ୍ତର କ'ଣ? ମାତା ଭୈରବୀଙ୍କ ସହ ମାତା ଭୈରବୀଙ୍କ ରହସ୍ୟ କ'ଣ? ତାପରେ ଲେଖିଛନ୍ତି, ମାତା ପଞ୍ଚାଙ୍ଗଲି ସାଧନା କୁହନ୍ତୁ। ଠିକ୍ ଅଛି, ପଞ୍ଚାଙ୍ଗଲି ସାଧନା କୁହନ୍ତୁ, ସେଟା ବି ଲେଖିଲା। ତାପରେ ମାତା କୁବୁଜିକା ସାଧନା କୁହନ୍ତୁ। ତାପରେ ଦଶ ମହାବିଦ୍ୟାଙ୍କ ନାମ କ'ଣ? ଆରେ, ଦଶ ମହାବିଦ୍ୟା ପରା ମୁଁ ଛାଡ଼ିଛି। ଦଶ ମହାବିଦ୍ୟା ସାଧିକା ବୋଲି ଲେଖୁଛି ଭିଡ଼ିଓରେ। ଦଶ ମହାବିଦ୍ୟା ଛାଡ଼ିଛି ପୁରା। ତାପରେ ସେଟା ଯେତେବେଳେ ମୁଁ ଛାଡ଼ିଛି ଆଉ ଛାଡ଼ିଛି।
ଆଉ ଗୋଟେ ନେକ୍ସଟ କମେଣ୍ଟ ଆଜ୍ଞା।
ତ ଏଇଗୁଡ଼ାକ ଯୋଉ ଲେଖିଲେ କମେଣ୍ଟ, ତାପରେ ମୁଁ ସେଠୁ ମୁଁ ତ ଜାଣିଦେଲି ସିଏ ଲୋକ କିଏ କମେଣ୍ଟ କରିଛି। ମାନେ ଯିଏ ମାନେ ନିଜେ ଆମ୍ପୁଡ଼ି ଚାପୁଡ଼ି ହେଲାଣି, ସିଏ ତ କମେଣ୍ଟ କରିବ, ମୁଁ ଜାଣି ଦେଇଥିଲି ଫାଷ୍ଟରୁ। ଆଉ ମାନେ ଜାଣି ଦେଇଥିଲି। ତାପରେ ସେଠୁ ଆଉ କ'ଣ ଲେଖିଛନ୍ତି ଆପଣମାନଙ୍କୁ ଜଣାଉଛି। ମା ତାରା ଦଶ ମହାବିଦ୍ୟାଙ୍କର କେତେ ନମ୍ବର ସ୍ଥାନରେ ରହନ୍ତି? ମା ତାରାଙ୍କ ଭୈରବଙ୍କ ନାମ କ'ଣ? ସେଟା ବି ପଚାରିଛନ୍ତି। ମୁଁ ଆନ୍ସର୍ ଏଇ ମୁଁ ତ କାହାକୁ କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେଇନି। ମୁଁ ଯେଉଁଟା ବି ଦିଏ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦିଏ। ଅପେକ୍ଷା ଆଉ ନାହିଁ। ତାପରେ କମେଣ୍ଟ ପରେ କମେଣ୍ଟ ପରେ କମେଣ୍ଟ ପରେ ଚାଲିଲା, ବ୍ୟାଡ୍ ସିମ୍ବଲ ଗୁଡ଼ାକ ଦେଇଗଲା। ତାପରେ ଲାଷ୍ଟକୁ ଯେତେବେଳେ ମୁଁ ଲେଖିଲି ସ୍କ୍ରିନ୍ରେ, ମୁଁ କ'ଣ ଲେଖିଛି ଦେଖନ୍ତୁ। ମୁଁ ଯେତେବେଳେ ଲେଖିଲି ସ୍କ୍ରିନ୍ରେ, ମୁଁ ଏଟା ଶୋ କରେଇବି। ବହୁତ ସମୟ ଆପଣଙ୍କୁ ଏଟା ଆପଣଙ୍କୁ କିଛି ସମୟ ରହିବ, ଏଟା ଆପଣମାନେ ନିଜେ ପଢ଼ିବେ। କାହିଁକି ନା ସେ ଡିଲିଟ୍ କରିଦେଲେ।
ହଁ, ଆଉ ଗୋଟେ କମେଣ୍ଟ ଏଟା କର୍ଣ୍ଣ ପିଚାଶିଣୀ ବିଷୟରେ।
ହଁ, କର୍ଣ୍ଣ ପିଚାଶିଣୀ ନିମ୍ନ କୋଟିର ସାଧନା, ଉଚ୍ଚ କୋଟିର ସାଧନା ଦିଅନ୍ତୁ, ପ୍ରେତ ସାଧନା, ଇଏ ସାଧନା।
ପ୍ରେତ।
ହଁ, କର୍ଣ୍ଣ ପିଚାଶିଣୀ ସାଧନା ଦେଇଛନ୍ତି, ହେଲେ କର୍ଣ୍ଣ ପିଚାଶିଣୀ ଏକ ନିମ୍ନ କୋଟିର। କାହିଁକି ନା ମୋ ସବସ୍କ୍ରାଇବରଙ୍କର ଚାହିଦା ଥିଲା, ମୁଁ ଦେବି ନିଶ୍ଚିତ। ନିଚ ହଉ କି ଉଚ୍ଚ ହଉ, ସେଟା ଦେଖାଯାଏନି। ଆପଣ ଉଚ୍ଚ କୋଟିର ସାଧନା ଦିଅନ୍ତୁ। ତାପରେ ଯେତେବେଳେ ମୁଁ ଲେଖିଲି ଡିଅର ସବସ୍କ୍ରାଇବର, ତାପରେ ଆଉ ଗୋଟେ ଲେଖିଛନ୍ତି, ମୋତେ ମୋ ପ୍ରଶ୍ନର, ରୁହନ୍ତୁ, ସେଟା ପରେ କହିବି। ସେ ତାପରେ ମୁଁ ଲେଖିଲି, ଆମର ଯେଉଁ ତାଙ୍କୁ ଲେଖା ହେଲା, ଆମର ଆଡ଼ୁ ଲେଖା ହେଲା, ଆପଣମାନେ ପଢ଼ିପାରିବେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ସ୍କ୍ରିନ୍ରେ ଶୋ କରିଦିଏ। ମୁଁ କ'ଣ ଲେଖିଛି ସେଟା ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ କରିଦିଆହବ। ତାପରେ ସିଏ ଲେଖିଲେ, ମୁଁ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇଥିଲେ ମୁଁ ଖୁସି ହେଇଥାନ୍ତି। କ'ଣ ତୁ ମୋ ଟ୍ୟୁସନ୍ ମାଷ୍ଟର ବେ ଯେ ମୁଁ ତୋତେ ଖୁସି, ମାନେ ତୋତେ ଖୁସି କରିବା ପାଇଁ ତୋତେ ସାଙ୍ଗେ ସାଙ୍ଗେ ତୁ ଲେଖିବୁ, ସାଙ୍ଗେ ସାଙ୍ଗେ ମୁଁ ଦେବି? ମୁଁ ତୋର ଚାକର? ତୁ କ'ଣ ମୋତେ ସାର୍ଟିଫିକେଟ୍ ଦେବୁ? ମୋତେ ଶିଖଉଛୁ ସାଧନା? ତୋ ଯେଉଁ ଶକ୍ତି ରଖିଛୁ, ମୁଁ ଯେ ଲେଖିଛି କମେଣ୍ଟରେ, ଆପଣମାନେ ଭଲ କି ପଢ଼ିବେ। ସବସ୍କ୍ରାଇବର ମାନେ ଏ କମେଣ୍ଟଟା ନିଶ୍ଚିତ ପଢ଼ିବେ ଆପଣମାନେ। ମୁଁ ଯାହା ଲେଖିଛି, ରିପ୍ଲାଏ ଦେଇଛି। ଯେଉଁ ଶକ୍ତିଟା ରଖିଛି ତୁ, ତୋର ଯଦି ଦମ ଅଛି ପଠା ମୋତେ। ତୋର ଯଦି ରକ୍ତ ପିଉଛି, ସେ ମୋ ରକ୍ତଟା ଟିକେ ପିଉ, ଚାଖୁ ଟିକେ। ମୋ ରକ୍ତଟା କେତେ ମିଠା, କେତେ ଖଟା କି ପିତା ଲାଗୁଛି, ସେ ଟିକେ ଚାଖିକି ଦେଖୁ। ସେ ଶକ୍ତିଟା, ଶକ୍ତି ସାଙ୍ଗରେ ନିଜେ ବି ଢୋ ହେଇଯିବୁ, ଜାଣିଥା। ଯେଉଁ ଟାଇପ୍ର ପ୍ରୟୋଗ ଦେବି, ସେଇ ଟାଇପ୍ର କମେଣ୍ଟ କାହାକୁ କରିବା କଥା ନୁହେଁ। ଆଉ ଗୋଟେ କଥା, ମୁଁ ଯେତେବେଳେ ଶକ୍ତିକୁ ପଠା କହିଲି, ସେତେବେଳକୁ ଆଉ ତାର କମେଣ୍ଟ ଆସିଲା, ହେଲେ ଯାହା ଲେଖିଲା ମୋତେ ରିପ୍ଲାଏ ଦେଲା, ସବୁ ଜିନିଷ ଡିଲେଟ୍, ସାଙ୍ଗେ ସାଙ୍ଗେ ଡିଲେଟ୍। ଆଉ କିଛି ନାହିଁ ତାଙ୍କର।
ସ୍କ୍ରିନସଟ୍ ଅଛି ଆମର।
ଆଉ କିଛି ଅଛି ନା? ଆଉ କିଛି ନାହିଁ। ସବୁ ସ୍କ୍ରିନସଟ୍ ମୁଁ ଆଗରୁ ଜାଣିଥିଲି ଡିଲେଟ୍ କରିବ, ସେଇଥିପାଇଁ ମୁଁ ସ୍କ୍ରିନସଟ୍ ରଖିଦେଇଛି। ଆପଣମାନେ ଏହାକୁ ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ, କାହିଁକି ନା ଆପଣମାନେ ବି ଜାଣନ୍ତୁ ଯେ କାହାର କେତେ ଦମ ଅଛି। ମୋତେ କହିଲା, କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ମୁଁ କ'ଣ ପ୍ରମାଣ କରିବି? ପ୍ରମାଣ ମୁଁ ତ ନିଜକୁ ଜ୍ଞାନୀ ବୋଲି ଭାବୁନି। ପ୍ରମାଣ କରିବାର ଆବଶ୍ୟକ ନାହିଁ। ସେଟା ମୁଁ କ'ଣ, ମୁଁ କିଏ, ମୁଁ ନିଜେ ଜାଣିଛି। ଆଉ ଆପଣମାନେ ଯେତିକି ଲୋକ ଦେଖୁଛନ୍ତି ସେତିକି ଜାଣୁଛନ୍ତି। କାହାକୁ ଦମ ଦେଖାଇବାର ଆବଶ୍ୟକ ନାହିଁ। ଆଉ ନିରୀହ ଲୋକକୁ କୌଣସି ଶକ୍ତିର ଯେଉଁ ଲେଖିଛି ସେ ପ୍ରୟୋଗ କରିବା, ଆମେ ଆପଣଙ୍କୁ କାହିଁକି କରିବି ଶକ୍ତିର ପ୍ରୟୋଗ? ନିରୀହ ଆମେ ଅଲଗା ଲୋକକୁ କରିବୁ ବୋଲି ଯେଉଁ କହିଛନ୍ତି। ଆରେ, ନିରୀହ ଲୋକକୁ କୌଣସି ଶକ୍ତିର ପ୍ରୟୋଗ ଯଦି ତମେ କଲ, ଯଦି ତୁମକୁ କୌଣସି ଚୋଟ ମାରିନି କି ତୁମକୁ କୌଣସି ମାନେ ଆଘାତ ପହଞ୍ଚେଇନି, ତାହେଲେ ତୁମର ସର୍ବନାଶ। ସେଇ ଦିନଠୁ ତୁମର ସର୍ବନାଶ, ସେଟା ବି ଜାଣିଥାଅ। ଆଉ ଯିଏ ତୁମକୁ ଆତ୍ମଘାତୀ ଶତ୍ରୁ, ତାକୁ ଯଦି ତୁମେ କିଛି ପ୍ରୟୋଗ କଲ, ତାହେଲେ ତୁମର କିଛି ବିପତ୍ତି ଆପତ୍ତି ନାହିଁ। କାହିଁକି ଏଭଳିଆ ଗୋଟେ ଗୋଟେ ମହିଷାସୁର ଜନ୍ମ ହେଉଛନ୍ତି, ଗୋଟେ ଗୋଟେ ମହିଷାସୁର ଆସୁଥିବେ ଆଉ ମୁଁ ଦମନ କରୁଥିବି। କାହିଁକି ନା ମୁଁ ଗୋଟେ ଭିଡ଼ିଓରେ କହିଛି, ମାନେ ସହସ୍ର ମୂଷା ଏକତ୍ର ହେଲେ ବି ବିଲେଇ ବେକରେ ଘଣ୍ଟି ବାନ୍ଧି ପାରିବ ନାହିଁ। ସେଟା ଯୋଉ କହିଛି, ସେଇ ଭିଡ଼ିଓଟା ଆଉ ଥରେ ଦେଖ ତୁମମାନେ। ଆଉ ଯେତେ ଚେଷ୍ଟା କଲେ ବି ଘଣ୍ଟିଟା ଧରିକି ଲୁଚିକି ଥିବ ବିଲ ପାଖରେ, ତମେ ଆସିକି ମୋ ବେକରେ ଘଣ୍ଟି ବାନ୍ଧିବା ଭଳିଆ ତୁମର ସାହସ ନାହିଁ।
କାଇଁ ମୁଁ ଯେତେବେଳେ କହିଲି ଆସ ଗୋଟେ ଭିଡ଼ିଓ କରିବ, ତୁମର ଯଦି ଏତେ ନଲେଜ, ଏତେ ଜାଣିବାକୁ ଅଛି, ତୁମ ଚେହେରା ଦେଖେଇବା, ଗୋଟେ ଭିଡ଼ିଓ କରିବା, ସେତେବେଳେ କାହିଁକି କମେଣ୍ଟ ଗୁଡ଼ାକ ଡିଲେଟ୍? କାହିଁକି? ସବସ୍କ୍ରାଇବର ମାନେ ଦେଖିବେ, ଦେଖିଲେ ସେଇଥିରେ କମେଣ୍ଟ ଦେବେ ସେମାନେ। ତ ସେଇଥିରେ ଲଜ୍ଜିତ ହେବା ପାଇଁ ତୁମେ ଯେଉଁ ଭିଡ଼ିଓ କରିନ, ମାନେ ଭିଡ଼ିଓଟାକୁ ଡିଲେଟ୍ କଲ।
ଏ comment ନା।
କମେଣ୍ଟ ଗୁଡ଼ାକ ସବୁ ଯେଉଁ ଡିଲେଟ୍ କଲ, ଯେ ଯେତିକି ତୁମର ମାନେ ଥିଲା କମେଣ୍ଟ ଲେଖାଟା, ସବସ୍କ୍ରାଇବର ପଢ଼େଇବେ ବୋଲି ତୁମେ ନିଜର ଲଜ୍ଜାକୁ ବଞ୍ଚେଇବା ପାଇଁ ଡିଲେଟ୍ କରିଛ। ସେ କମେଣ୍ଟ ଗୁଡ଼ାକ ମୁଁ ସ୍କ୍ରିନସଟ୍ ରଖିଛି, ସେ କମେଣ୍ଟ ଗୁଡ଼ାକ ମୁଁ ସ୍କ୍ରିନସଟ୍ରେ ଦେବି। ଏଇଭଳିଆ ମହିଷାସୁର ଗୋଟେ ଗୋଟେ ଆସୁଥିଲେ ଦମନ ବି କରୁଥିବି। ସେଇଥିପାଇଁ ଆପଣମାନେ ସବସ୍କ୍ରାଇବର ମାନେ ମୁଁ ରଖିଛି, ଆପଣମାନେ ତାକୁ ପଢ଼ନ୍ତୁ। ଦେଖନ୍ତୁ, ଦୁନିଆରେ ବହୁତ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। କାହିଁକି ଭଲ ଲୋକ ବହୁତ ମାତ୍ରାରେ ଥିଲେ ଖରାପ ଲୋକ ବି ବହୁତ ମାତ୍ରାରେ ଥିବେ। କହି ତ ହେବନି ନା କିଏ ଭଲ କିଏ ଖରାପ। ଆରେ ଖଲ ପ୍ରକୃତି, ଯେଉଁ ଅହଙ୍କାର ମନରେ ଚିନ୍ତାଧାରା ଅଛି, ସେଇମାନଙ୍କୁ ଯଦି ମୁଁ ଅଷ୍ଟବେତାଲ ଦେବି, ଏ କମେଣ୍ଟ ଗୁଡ଼ାକ ପଢ଼ିବେ ଆପଣ, ତାପରେ ମୋତେ ରିପ୍ଲାଏ ଦେବେ ଯେ ମୁଁ ଯେଉଁ ଅଷ୍ଟବେତାଲ ଯଦି ଏଇଭଳିଆ ଲୋକ ହାତରେ ପଡ଼ିଲେ ସେ କ'ଣ କରିପାରିବ? ପୃଥିବୀକୁ ତ ଏ ତ ସର୍ବନାଶ କରିଦେବ ତାହେଲେ। କାହିଁକି ନା ତମ ମନରେ ଈର୍ଷା, ଅହଙ୍କାର ଭର୍ତ୍ତି। ଆରେ ଲେଡ଼ିଜ୍ ଲୋକ ଗୋଟେ, ତାକୁ ଆମେ ଡରେଇ ଦେବା, ତାକୁ ଆମେ ଧମକେଇ ଦେବା, ତାକୁ ଗୋଟେ କିଛି ଗୋଟେ ପ୍ରେସରାଇଜ କରିଦେବା, ତାକୁ ଗୋଟେ ଯେମିତି କହିବା ତୋର ଭିଡ଼ିଓ ଦେଖିକି ଜଣେ ଆମେ ଡିଲେଟ୍, ତୋ ଭିଡ଼ିଓ ଦେଖିକି ଜଣେ ଯେମିତି କହିଥିଲେ ଆମେ ପୁଲିସ କେସ୍ କରିବା, ଯେଉଁ ବାସୁଦେବ କହିଥିଲେ ଖୋର୍ଦ୍ଧା ଜିଲ୍ଲାର, ସିଏ ସେ ଭଳିଆ।
Blackmail କରିଦେବା।
ଆରେ ତୁମେ କ'ଣ କରିବ କର, ସେଠି କିଛି କରିପାରିବନି ତମେ, ବୁଝିଲ? କିଛି କରିପାରିବନି। କାହିଁକି ମୋର ଅଫିସଟା ରେଜିଷ୍ଟର୍ଡ, GST bill, ଯେକୌଣସି କାମ କଲେ ମୁଁ GST bill ଦେଇପାରିବି, ମୋର କିଛି ଆପତ୍ତି ନାହିଁ ସେଥିରେ। ଯେକୌଣସି 5 ଟଙ୍କାର କାମ କର, GST ଦେଇକି ତମେ ବିଲ୍ ନିଅ ମୋ ଫିସ୍ରେ ଯୋଡ଼ିକି, ମୋର ସେଥିରେ କିଛି ଆପତ୍ତି ନାହିଁ। ଆପଣମାନଙ୍କୁ GST bill ନେଇପାରିବେ ଆପଣମାନେ, ଅଫିସଟା ରେଜିଷ୍ଟର୍ଡ। ଆଉ ଏତିକି ଜାଣନ୍ତୁ, ମୁଁ ଦମ ଦେଖେଇକି ଚେହେରା ଫେକ୍ ଆଇଡ଼ିରେ ଆପଣମାନଙ୍କୁ କୌଣସି ଇଏ କରୁନି। ଆଉ ସବସ୍କ୍ରାଇବରମାନଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚାହିଁଲେ ବି ତମେ କରିପାରିବନି। କାହିଁକି ଅଲରେଡ଼ି ସବସ୍କ୍ରାଇବର ମାନେ ମୋ ପାଖକୁ ଆସନ୍ତି, ସେମାନଙ୍କ ଫୋନ୍ ଆସେ ମୋ ପାଖକୁ ପର୍ସନାଲି। ଆଉ ମୋର କ'ଣ ଟିକେ ହେଲେ ସେମାନଙ୍କୁ ଚିନ୍ତା ରୁହେ। ତୁମେ ମୋର ସବସ୍କ୍ରାଇବର ମାନେ ମୋତେ କେତେ ଭଲ ପାଆନ୍ତି, ଯେତେ ଯାହା କଲେ ତମେ ଗୋଟେ ଲୋକ, ହଜାର ହଜାର ଲୋକ ମାତ୍ରେ ଗୋଟେ ଲୋକ କ'ଣ କରିପାରିବ? କିଛି ନାହିଁ। ଆଉ ଗୋଟେ କଥା, ସେ ଖରାପ ଚିନ୍ତା ଗୁଡ଼ାକ ଧର। ଆଉ ଉଚ୍ଚ କୋଟିର ସାଧନା ଦରକାର ଯଦି, ଉଚ୍ଚ କୋଟିର ମନରେ ଉଚ୍ଚ କୋଟିର ଚିନ୍ତା ରଖ, ଉଚ୍ଚ କୋଟିର ଭଲ ଚିନ୍ତା ରଖ, ଯଦି ଉଚ୍ଚ କୋଟିର ସାଧନା କରିବାକୁ ଚାହୁଁଛ ଯଦି ତୁମେ। ଆଉ ବହୁତ ଲୋକ ମୋ ନାଁରେ କୁହନ୍ତି ଯେ ମୁଁ ମୋତେ ଗୁରୁ କରିଛନ୍ତି ବୋଲି। ଓଡ଼ିଶାରେ ମୁଁ ଦୁଇଥର ଡିକ୍ଲେୟାର କଲିଣି। ଓଡ଼ିଶାରେ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଓଡ଼ିଶାରେ କାହାକୁ ବି ଦୀକ୍ଷା ଦେଇନି। ଅଲରେଡ଼ି ସମସ୍ତେ ମୋ ଭିଡ଼ିଓ ଦେଖିକି କହୁଛନ୍ତି ନା ସିଏ ଆମର ଗୁରୁ ବୋଲିକି। ସେ ଲୋକକୁ ଠକିକି ଏମାନେ ୟୁଜ୍ କରିଦେବୁ, ଏମାନଙ୍କ ଗ୍ରୁପ୍ର ହିଁ ବୋଧେ ହେଇଥିବେ ସେମାନେ। କାହିଁକି ନା ଲୋକ ଆସିକି ମୋତେ କୁହନ୍ତି ଆପଣଙ୍କର ଜଣେ ଭକ୍ତ, ଆପଣଙ୍କର ଜଣେ ଶିଷ୍ୟ। ମୋର ତ କେହି ଶିଷ୍ୟ ନାହାନ୍ତି ଓଡ଼ିଶାରେ, ଓଡ଼ିଶାରେ ଶିଷ୍ୟ ନାହାନ୍ତି, ଓଡ଼ିଶା ବାହାରେ ମୋର ଶିଷ୍ୟ ଅଛନ୍ତି। ଆଉ ଶିଷ୍ୟ କରିବାକୁ ହେଲେ ସେ ଭଳିଆ ଶିଷ୍ୟ ବି ଦରକାର ଗୁରୁଙ୍କ ପାଖରେ। କାହିଁକି ତୁମେ ତ ଶିଖିବ, 2 ଦିନ ପରେ ଭସ୍ମାସୁରର କାମ କରିବ। କାହିଁକି ନା ତୁମର କାମ କ'ଣ? ଆଜି ଶିଖିଲ, କାଲିକି ଗୁରୁ ଉପରେ ଟ୍ରାଏଲ୍ କରିବ। ସେଥିପାଇଁ କେହି ବି ଗୁରୁ ତୁମକୁ କିଛି ସାଧନା ଦେଉନାହାନ୍ତି। କାହିଁକି ତୁମର ମନୋଭାବନା, ଯେ ଗୁରୁ ପାଖକୁ ଯିବ, ତୁମର ମନ ଚିନ୍ତା ଗୋଟେ ଦିନ ଭିତରେ ମୁଁ ସବୁ ଶିଖି ପକେଇବି, 2 ଦିନ ଭିତରେ ଗୁରୁଙ୍କୁ ଚିଟପଟ କରିଦେବି, ଆଉ ତାପରେ ମୁଁ ସେଇ ଗଦିରେ ବସିବି, ଯେଉଁ ସେଇ ଚିନ୍ତା ତୁମର ଅଛି। ସେଇଥିପାଇଁ କୌଣସି ଗୁରୁ ତୁମକୁ ସାଧନା ଦେଉନାହାନ୍ତି। ଆଉ ଉଚ୍ଚ କୋଟିର ଚିନ୍ତାଧାରା ରଖିଲେ ହିଁ ତୁମେ ଭଲ ମଣିଷ ହବ ଆଉ ଭଲ ଚିନ୍ତା କରିବ। ଲୋକଙ୍କର ଯଦି ଯିଏ ମଙ୍ଗଳ କରିବ, ତାର ହିଁ ମଙ୍ଗଳ ହବ। ଆଉ ତୁମରି ଭଳିଆ ମହିଷାସୁର ମାନେ ଯେଉଁ ଟାଇପ୍ର ଜନ୍ମ ହେଇଛ, ଦୁର୍ଗା ମା ଭଳିଆ ଦରକାର ତୁମକୁ। ଆଉ କ'ଣ ଗୋଟେ କଥା, ତୁମେ ଯେଉଁ ଶକ୍ତି ରଖିଛ, ଶକ୍ତି ବୋଲି ଯେଉଁ ମୋତେ ଡରଉଛ, ଶକ୍ତି ଅଛି, ରକ୍ତ ପିଉଛି, କାଲି ମୋତେ ଦିଅ ବୋଲି କହିବି, ଆରେ ମୋ ପାଖରେ ତ ଅଷ୍ଟବେତାଲ, ମୁଁ ତ ଦଶ ମହାବିଦ୍ୟା କଲା ପରେ ଯେଉଁ ଅଷ୍ଟବେତାଲ କରିଛି, ତାପରେ ମୁଁ ଯେଉଁ ଅଷ୍ଟବେତାଲ ଯେଉଁ ରଖିଛି, ତୁମକୁ କ'ଣ ଦରକାର ଅଛି ଯେ ତୁମର ସେ ଶକ୍ତିଟାକୁ ତୁମେ ବି ଢୋ ହେଇଯିବ, ଏକା ସାଙ୍ଗରେ ସେ ଶକ୍ତିଟା ବି ଢୋ ହେଇଯିବ, ଜାଣିଥାଅ। ସେଇ ମାନେ ଯେମିତି ଫୁଟିଯାଏ, ଯେମିତି ଫୁଟିଯାଏ ଗୋଟେ ଜିନିଷ, ବ୍ଲାଷ୍ଟ ହେଲା ଭଳିଆ ହେଇଯିବ। ତୋର ଯଦି ପୁଣି ଦମ୍ ଅଛି ନା, ଏଇ ଭିଡ଼ିଓରେ ପୁଣି କମେଣ୍ଟ କରିବୁ ଆଉ ସେଟା ଡିଲେଟ୍ କରିବୁନି। କାହିଁକି ମୋତେ ଦେଖାଉଛୁ? ମୋତେ ଦେଖେଇକି ଯେଉଁ ସବସ୍କ୍ରାଇବର ମାନଙ୍କୁ ଦେଖା, ସେମାନେ ଦେଖନ୍ତୁ ଆଗ। ଯଦି ଦମ୍ ଅଛି ପୁରା ଦେଖା, ଭିଡ଼ିଓଟା ପୁରା ଇଏ କରିକି କର। ଆରେ କେତେ ସୁନ୍ଦର ତେଲେଇ ତାଲେଇକି ଆମକୁ ଏଇଟା ଦିଅ, ସେଟା ଦିଅ। ଆରେ କୁହନ୍ତ ଗୋଟେ ପ୍ରକାର, ଯଦି ମୁଁ ଦେଇ ବି ଦେବି ମନ ହେଲେ। ଆରେ କାହିଁକି ଆମେ ଲେଡ଼ିଜ୍ ଲୋକ, ଆମେ ଆମର ଯଦି ଦେଖିଲୁ ଜଣଙ୍କର କଥାବାର୍ତ୍ତା ଭଲ ଲାଗିଲା, ଆମେ କୌଣସି ଜିନିଷ ଦେଇ ବି ଦେବୁ। ତୁମେ ଯେଉଁ ଟାଇପ୍ର ହାଇଫର ହେଇକି କହିବ, କ'ଣ ଭାବୁଛ ତୁମମାନେ? ହାଁ, ମୁଁ କ'ଣ ତୁମର ଚାକର?
ମୁଁ ତୁମର କିଣା ଚାକର ଯେ ତୁମେ ଯାହା କହିବ ତାହା ମାନିବି? ଆରେ ଗୋଟେ କଥା, ଅଷ୍ଟବେତାଲ, ଲକ୍ଷ୍ମୀ ଚଢ଼ା, ହରିହର ବ୍ରହ୍ମା କାହାକୁ ମାନନ୍ତିନି, ମୁଁ ବି କାହାକୁ ମାନେନି, ସେଟା ଜାଣିଥାଅ। ଆଉ କାହାରି ପାଦ ତଲେ ମୁଁ ରହୁନି, ମୁଁ ଦେବୀଙ୍କ ପାଦ ତଲେ ଅଛି। ଆଉ ମୋ ସାଙ୍ଗରେ ଅଷ୍ଟବେତାଲ ଶକ୍ତି ସବୁବେଳେ ରହୁଛନ୍ତି। ସେଥିପାଇଁ ମୁଁ କାହାକୁ ଖାତିର କରେନି କି ମାନେନି। ଏଟା ଯେଉଁ କମେଣ୍ଟ ହେଇଥିଲା, ସବସ୍କ୍ରାଇବର ମାନେ ଜାଣିବେ ବୋଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଅଷ୍ଟବେତାଲ ପାରମାନେଣ୍ଟ କେମିତି ହୁଅନ୍ତି, ମୁଁ ସେଇ ଚର୍ଚ୍ଚା ଉପରେ ଡିସ୍କସନ୍ କରିବି। ଅଷ୍ଟବେତାଲ ସାଧନା ପାଇଁ ଫାଷ୍ଟ ତ ପୀଠ ଦରକାର। ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ବି କହିଛି, ଗୋଟେ ପୀଠ ଦରକାର। ପୀଠ ମାନେ ଯେମିତି ଯୁବ ବୟସର ପୁରୁଷ ହେଇଥିବ। ଦେଖନ୍ତୁ, ପୀଠଟା ବି କେମିତି ହେବ, ଏଥିରେ ଡିଟେଲ କଥା କହୁଛି। ପୀଠ ଯେମିତି ହାର୍ଟ ଆଟାକ୍ରେ ଜଣେ ମଲା, କୌଣସି ଖଣ୍ଡିଆ ଖାବରା ଅପରେସନ୍ ଇତ୍ୟାଦି ହେଇନି ତାର କି ପୋଷ୍ଟମର୍ଟମ ହେଇନି, ସେଇ ଲୋକକୁ ପୋତା ହେଇଥିବ। ଯଦି ପୋଡ଼ା ହେଲା କିଛି କାମ ଦେବନି। ସେଇ ଲୋକକୁ ଯଦି ପୋତା ହେଇଥିବ, ସେଇଦିନ ତାକୁ ଅଣାଯିବ। ସେଇ ରାତିରେ ସେ ଗାଢ଼ରୁ ମାନେ ପୋତିବା ଇଏରୁ କଢ଼ାଯିବ। କଢ଼ା ଯାଇକି ତାକୁ ଗାଧାଯିବ। ତାକୁ ଗାଧେଇ ପାଧେଇକି ରେଡ଼ି କରିକି ତାକୁ ନୂଆ ବସ୍ତ୍ର ପିନ୍ଧାଯିବ। ପିନ୍ଧା ଦେଇକି ତାକୁ ଜୀବନ ଦାନ ଦେଲେ ସେ ଛିଡ଼ା ହେଇକି ବସିବ। ସେଟା ଅଛି ଆମ ପାଖରେ, ଯେଉଁ ସଞ୍ଜୀବନୀ ମନ୍ତ୍ରରେ ତାକୁ ପ୍ରୟୋଗ କଲେ ସେ ବସିବ। ବସିଲା ପରେ ସେଠୁ ତାର ଅଙ୍ଗଦାନ ପାଇଁ କୁହାଯାଏ। ଯେଉଁ ଛାତିର ପଞ୍ଜରା ହାଡ଼, ଏପଟୁ ଚାରି ଖଣ୍ଡ, ଏପଟୁ ଚାରି ଖଣ୍ଡ ଅଙ୍ଗଦାନ, ଏଡ଼ିକି ବଡ଼ ବଡ଼ ହେଇଥିବ, 3 ଆଙ୍ଗୁଲି 4 ଆଙ୍ଗୁଲି ହାଡ଼, ସେଇଟା ଆମେ ତାଙ୍କୁ ମାଗିବୁ। ମାଗିଲା ପରେ ସିଏ ଯେତେବେଳେ ରାଜି ହେଇଯିବ, ତାପରେ ସେଠି ହୋମ ହେବ, ଯଜ୍ଞ ହେବ। ତାପରେ ହୋମ ହେଇସାରିଲା ପରେ ତାଙ୍କୁ ୱାନ୍ ଟାଇପ୍ ଅଫ୍ ଏଟା ଶବ ସାଧନା, ଶବ ସାଧନା କୁହାଯାଏ ୟାକୁ। ହେଲେ ୟା ଛାତିରେ ବସିକି ମନ୍ତ୍ର ପଢ଼ାଯାଏନି, ୟା ପାଖରେ ବସିକି ମନ୍ତ୍ର ପଢ଼ାଯାଏ। କାହିଁକି? ଇଏ ଜାଗୃତ ଅବସ୍ଥାରେ ବସିଥିବ ସେତେବେଳେ ସେ ପୁରା ଆପଣ ଭାବିବେ ଯେ ମାନେ ମଣିଷ ହିସାବରେ ସେ ବସିବ, ସେ ଯେଉଁ ସଞ୍ଜୀବନୀ ପ୍ରୟୋଗ କଲେ। ତାପରେ ସେଠୁ ତାକୁ ପୁଣି ସେଇ ସୁସମ୍ମାନ ସହ ତାକୁ ସମ୍ମାନ ସହ ପୋତି ଦିଆହେବ ସେ ଗାଢ଼ରେ। ଆମର ତ ହାଡ଼ ପାଇଲୁ, ହାଡ଼ ଆଣିକି ତାପରେ ତାକୁ ସଫା କରାଯିବ। ସଫା କରାଯାଇକି ତାକୁ ଯେଉଁ ମହୁମାଛିର ମହମରେ ଘୋଡ଼ାଯିବ। ଘୋଡ଼ା ଯାଇକି ତାପରେ ଆମେ ତାକୁ ଗୋଟେ ନୂଆ ହାଣ୍ଡିରେ ପାଖାପାଖି 7 ଖଣ୍ଡ 8 ଖଣ୍ଡ କପଡ଼ା ଲାଗିବ, ଗେରୁଆ ବସ୍ତ୍ର ଛୋଟ ଛୋଟ ଲାଗିବ, ଯେମିତି ଛୋଟ ଛୋଟ ମାନେ ଗାମୁଛା ଗୁଡ଼ାକ ଛୋଟ ଛୋଟ ଲାଗିବ, କିଛିଟା ଗୋରୁଚନ ବହୁତ ମାତ୍ରାରେ ଲାଗିବ। ବହୁତ ପଇସା ଖର୍ଚ୍ଚ ହୁଏ ଏଥିରେ। ପୀଠ ଗୋଟେ କଲେ ବି କମ୍ ସେ କମ୍ ପାଖାପାଖି 40-45 ହଜାର ଖର୍ଚ୍ଚ ହେଇଯାଏ ପୀଠ କଲେ। ଗୋରୁଚନାଟା ବହୁତ ମାନେ ରିଅଲ୍ ଜିନିଷ, ସେଟା ବହୁତ ରିଅଲ୍ ଜିନିଷ ହେଲେ ହିଁ, ମାନେ ପ୍ରକୃତରେ ଗୋରୁଚନା ଯଦି ହେଇଥିବ କାମ ଦିଏ। ଫେକ୍ ଗୋରୁଚନା କି ମିକ୍ସ ହେଇଯାଇଥିବ ସେ ଜିନିଷ, ତାହେଲେ କୌଣସି କାମ ଦେବନି। ସେଇ ଜିନିଷକୁ ଜାଗୃତ କରିକି ଗୋଟେ ପୀଠ କରାଯାଏ। କୌଣସି ମଶାଣିରେ ଜୁଇ ଜଲୁଥିବ, ମଢ଼ ପଡ଼ୁଥିବ, ସେଇଠି ତାଙ୍କର ମାନେ ମଶାଣି ବି ଆଣିକି ପୋତା ହେଉଥିବ। ସେଇଠି ଜାଗାରେ ହିଁ ମାନେ ଇଏ କରାଯାଏ, ପୀଠ କରାଯାଏ। କାହିଁକି ନା ଆମେ ଯେତେବେଳେ ଯିବୁ, ଯେତେବେଳେ କାମାକ୍ଷା ଦେବୀଙ୍କର, ଆଉ ଗୋଟେ କଥା କହିଦେଉଛି, ଯିଏ ଦଶ ମହାବିଦ୍ୟା ସାଧିକା କିମ୍ବା କାମାକ୍ଷା ସାଧିକା ହେଇଥିବ, ସିଏ ହିଁ କରିପାରିବ ଅଷ୍ଟବେତାଲ। କାମାକ୍ଷା ଦେବୀଙ୍କୁ ମାନେ ଆଶୀର୍ବାଦ ପାଇଥିବ ସେ, ଖାଲି ସାଧନା କଲେ ହେବନି, ସିଏ ହିଁ ପାଇପାରିବ ଅଷ୍ଟବେତାଲ। ଅଷ୍ଟବେତାଲକୁ ଲୋଡ଼ିବା ପାଇଁ ହେଲେ କାମାକ୍ଷା ଦେବୀଙ୍କର ସ୍ତବ ପଢ଼ିବାକୁ ପଡ଼େ। ଯଦି ସେଇ ସ୍ତବ ମୋ ପାଖରେ ଅଛି, ଯଦି କିଏ ନାଇଁକି ପଢ଼ିକି ପ୍ରୟୋଗ କରିବାକୁ ଚାହୁଁଛ, ମଶାଣିରେ ମୁଁ ଦେବି ସେ ସ୍ତବ। ଖାଲି ମଶାଣିରେ ଯାଇକି ରାତି ବେଳେ ପଢ଼ନ୍ତୁ, 12ଟା ବେଳେ, ଏତେ ଜୋର ମଶାଣିରେ ଚିତ୍କାର ହେବ, ଏତେ ଜୋର ରଡ଼ି ଛାଡ଼ିବ, କ'ଣ ରଡ଼ି ଛାଡ଼ୁଛି, ବସିପାରିବେ କି ନାହିଁ ଦେଖନ୍ତୁ ସେ ସ୍ତବ ପଢ଼ିଲେ। ସେଇ ସ୍ତବକୁ ଫାଷ୍ଟ ପଢ଼ାଯାଏ, ଅଷ୍ଟବେତାଲକୁ ଲୋଡ଼ାଯାଏ। ଅଷ୍ଟବେତାଲ ଆସିବେ ଭଅଁର ପୋକ ଭଳିଆ, ଗୋଟେ ମାନେ 100ଟା ଭଅଁର ପୋକର ଆବାଜ ଗୋଟେ ଯେତିକି ହେବ, ଗୋଟେ ଅଷ୍ଟବେତାଲର ଭଅଁର ହେଲିକପ୍ଟର ଆବାଜରେ ଫାଷ୍ଟ ଉଡ଼ିକି ଆସିବ। ଆସିବ, କେତେଟା ଆସିଲା, କେତେଟା ଗଲା, ଆପଣ ମାନେ ଯିଏ ଦେଖିବାକୁ ଯାଏ, ଯିଏ ପୀଠକୁ ଯାର କାମ ପାଇଁ ଯାଏ, 100 ମିଟର ଦୂରରୁ ସେ ଦେଖିପାରିବ। କାହିଁକି ନା ପାଖକୁ ଗଲେ ଅଷ୍ଟବେତାଲ ରେଡ଼ିଏସନରେ ସେ ମରିଯିବ, ରକ୍ତ ବାନ୍ତି କରିକି, ବ୍ଲଡ଼ ଭୋମିଟିଂ ହେଇକି ମରିଯିବ। ତ ସେଇଥିପାଇଁ ଯିଏ ଲୋକ କାମ କରିବ ସେ ଜାଣିପାରିବ ଅଷ୍ଟବେତାଲ ଆସିଲେ, କେତେଟା ଆସିଲେ, କେତେଟା ଗଲେ, ମାନେ ଗଣି ପାରିବ। ମାନେ କାହିଁକି ନା ଏଟ୍ ଏ ଟାଇମ୍ ଆସନ୍ତିନି ସବୁ, ସେ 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 କିନା ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଉପରୁ ଆକାଶରୁ ଉଡ଼ିକି ଆସିବେ ସେମାନେ। ମାନେ ଆପଣ ମାନେ ଗୋଟେ ଗୋଟେ ଯେମିତି ଗୋଟେ ପହଞ୍ଚିଲା ଆଉ ଗୋଟେ, ମାନେ ସାଙ୍ଗେ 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 ଦେଖ ଆସିବେ। ସେଟା ଆପଣ ଗଣି ପାରିବେ, ଆପଣ ଗଲାଟା ବି କେତେଟା ଗଲେ, କେତେଟା ଆସିଲେ ଆପଣ ଜାଣିପାରିବେ। ସେଗୁଡ଼ାକ ପୀଠରେ ଆପଣ ପୀଠ ହେଲା ପରେ ଯେତେବେଳେ ଆମେମାନେ ଅଷ୍ଟବେତାଲକୁ ଲୋଡ଼ିବାକୁ ଯାଉଛୁ କି କୌଣସି କାମ କରିବାକୁ ଯାଉଛୁ, ସେଠି 9ଟା ଧୂପକାଠି ଲଗାଯାଏ। ଫାଷ୍ଟ ଗୋରୁଚଣା ପାଣିରେ, ଅରିଜିନାଲ ଗୋରୁଚଣା ପାଣିରେ ସେଠି ଶୁଦ୍ଧି ହୁଏ। କେବେ କେବେ ଘିଅ ପୋଡ଼େଇ, କେବେ କେବେ ଆମେ ଘିଅରେ ହୋମ ବି କରିବୁ ଅଷ୍ଟବେତାଲ ମନ୍ତ୍ରରେ। କାମାକ୍ଷା ମାଙ୍କ ନାଁରେ ଫାଷ୍ଟ କରାଯାଏ, ତାପରେ ଅଷ୍ଟବେତାଲ ନାଁରେ।
ଆଉ କେବେ କେବେ ମାଙ୍କର ଯେଉଁ ସ୍ତବ ଗାଇ ସାରିଲା ପରେ ଡାଇରେକ୍ଟ ବି ଗୋରଚନା ପାଣିକି ଆମେ ଡାଇରେକ୍ଟ ଧୂପକାଠି ଲଗେଇକି ତାଙ୍କ ନାଁରେ ମନ୍ତ୍ର ପଢ଼ିକି ଡାକୁଛୁ। କେବେ କେବେ ତାଙ୍କ ପାଇଁ ଭୋଗ କରାଯାଏ। କେମିତି ଭୋଗ? ମାନେ ତାଙ୍କ ପାଇଁ ମାଂସ କଷା ହେଇଥିବ, ଅରୁଆ ଅନ୍ନ ହେଇଥିବ, କଦଳୀ ପତ୍ରରେ ବଢ଼ାଯିବ, ଆଉ ପାଣି ଫାଣି କିଛି ନାହିଁ, ଖାଲି ମାଂସ ଆଉ ଭାତ, ସେଇ ଭୋଗ ତାଙ୍କୁ ଦିଆଯିବ ସେଠି। ଆଉ କଦଳୀ ପତ୍ରରେ ପରୋଷିକି ମାନେ ତାପରେ ତାଙ୍କୁ ଡକାଯିବ। ଆସିଲା ମାନେ ଗୋଟେ ମିନିଟ୍ ଭିତରେ ସଫା ହେଇଯିବ। ସେ ଭୋଗଟା କେବେ କେବେ ହୁଏ, ପ୍ରାୟ ସବୁବେଳେ କରି ହୁଏନି ସେ ଭୋଗଟା, କାହିଁକି ମୁହଁରେ କପଡ଼ା ବାନ୍ଧିକି ସେ ବାସ୍ନା ବି ମାନେ କାହାକୁ ବାଜିବନି। ମାନେ ଅର୍ଦ୍ଧରାତ୍ରିରେ ସେଟା ସେ ମଶାଣିରେ ହିଁ ରୋଷେଇ ହେବ, ସେ ଜାଗାରେ ହିଁ କରାଯିବ। ତ ସେଟା ଆୟୋଜନ କରିବା ପାଇଁ କଷ୍ଟ ହୁଏ। ତ ସେଇଟା ବହୁତ ମାନେ କମ୍ କରାଯାଏ। କେତେବେଳେ ଘିଅ ପୋଡ଼ିକି ହୋମ କରିକି ତାଙ୍କୁ 108 ମନ୍ତ୍ରରେ ଅଭିମନ୍ତ୍ରିତ କରିକି ତାଙ୍କୁ ଡକାଯାଏ। ଅଷ୍ଟବେତାଳ ମନ୍ତ୍ର ମାତ୍ର 3 ଥର ପଢ଼ିବାକୁ ପଡ଼େ, ବହୁତ କମ୍। ଆଉ ନିଶ୍ୱାସ ବନ୍ଦ କଲେ ଅଷ୍ଟବେତାଳ ଆସନ୍ତି। କାମାକ୍ଷା ଦେବୀଙ୍କ ସ୍ତବ ପଢ଼ିବୁ, ସ୍ତବ ପଢ଼ିକି ଅଷ୍ଟବେତାଳ ମନ୍ତ୍ର 3 ଥର ପଢ଼ିବୁ। ନିଶ୍ୱାସଟା ଯେତେବେଳେ ବନ୍ଦ କରିଦେବୁ, ସେତେବେଳେ ଅଷ୍ଟବେତାଳ ପୃଥିବୀ ପୃଷ୍ଠକୁ 2ଟା ହଉ ନା ଗୋଟେ ହଉ ନା 8ଟା ହଉ ନା 10ଟା, ତାଙ୍କର ଗୋଟେ ଲିଡର ଅଛି ପୁଣି, ଯେଉଁଟାକି ଅଷ୍ଟବେତାଳଙ୍କର ଗୋଟେ ଲିଡର ଥାଆନ୍ତି, ସିଏ ଆଗରେ ରୁହନ୍ତି ଆଉ ବାକି 7ଟା ବେତାଳ ତାଙ୍କ ପଛରେ। ଯେଉଁ 56 କଲୁଆ 52 ବୀର ବୋଲି କୁହନ୍ତି, ସେଇ ଭିତରୁ ଅଷ୍ଟବେତାଳ, ସେଇ ଭିତରୁ ଅଷ୍ଟବେତାଳ। ଅଷ୍ଟବେତାଳ ସବୁଠୁ ପାୱାରଫୁଲ। ଅଷ୍ଟବେତାଳକୁ ଲକ୍ଷ୍ମୀ ଡାକିଥିଲେ, କ'ଣ କ'ଣ କାମ କରିଥିଲେ ଆପଣମାନେ ଜାଣିଛନ୍ତି ଲକ୍ଷ୍ମୀ ପୁରାଣରେ। ଏଇଟା ଟିଭିରେ ବି ଦେଖିଛନ୍ତି, ପୁରାଣ ମାଧ୍ୟମରେ, ବହିରେ ବି ପଢ଼ିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଏଇ ମାଧ୍ୟମରେ କରନ୍ତି। ଆଉ ଯିଏମାନେ ପାରମାନେଣ୍ଟ ହେବାକୁ ଚାହାନ୍ତି କି ପାରମାନେଣ୍ଟ ହଠାତ୍ କିନା ହେଇଯିବେ, ସେଇ ଜିନିଷଟା ମୁଁ କହୁଛି ଆପଣମାନଙ୍କୁ, ଏଇଟା ମହତ୍ତ୍ୱପୂର୍ଣ୍ଣ। ମାନେ ଆପଣ ଜାଣନ୍ତୁ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଯେ ଅଷ୍ଟବେତାଳ ଯେତେବେଳେ ଆମେ ପୂଜା କରୁଛୁ, 9ଟା ଧୂପକାଠି ଗୋଟେ କାମାକ୍ଷା ଦେବୀଙ୍କ ନାଁରେ ଯେତେବେଳେ ସ୍ତବ ପଡ଼ିକି ଧୂପକାଠି ଲଗାଉଛୁ, 8ଟା ଧୂପକାଠି, 4ଟା ଆଗରେ 4ଟା ପଛରେ ଯେଉଁ ଲଗା ହେବ, ବାଲିରେ ଖେଞ୍ଚା ହେଇଥିବ, ସେଠି ଯେଉଁ ଧୂଲି ଥିବ, ଧୂଲିକୁ ଇଏ କରିକି ଶୁଦ୍ଧି କରିକି ସେ ଗଛ ତଲେ ଯେଉଁଠି ମଶାଣି ଥିବ କି ଯେଉଁ ଗଛ ତଲେ ଆମେ ପୀଠ କରିଥିବୁ, ସେଇଠି ଏକା ସେ ଧୂପକାଠି ତଲେ ହିଁ ଖେଞ୍ଚା ହେବ। କୌଣସି ଧୂପକାଠି ଷ୍ଟାଣ୍ଡ ନିଆଯିବନି, ସେଠି ହିଁ କରାହେବ। ଯେତେବେଳେ ଆମେ ଧୂପକାଠି ଇଏ କରିକି ଅଷ୍ଟବେତାଳକୁ ଲୋଡ଼ିବୁ, ଅଷ୍ଟବେତାଳକୁ ଡାକିବୁ, ଅଷ୍ଟବେତାଳକୁ ମାନେ ଯଦି ଆମେ ଇଏ କଲୁ, ସେତେବେଳେ ଲାଷ୍ଟକୁ ଯେତେବେଳେ ଅଷ୍ଟବେତାଳ କୌଣସି କାମ ପାଇଁ ଯାଆନ୍ତି, ସେ କିଛି 2 ମିନିଟ୍, ଗୋଟେ ସେକେଣ୍ଡ, 2 ମିନିଟ୍, 5 ମିନିଟ୍ ଭିତରେ ଫେରି ଆସନ୍ତି। ଯଦି ତାଙ୍କୁ 2 ଥର, ଗୋଟେ ଥର ଯଦି ଆମେ କଲୁ, 3 ଥର ତାଙ୍କୁ ଲୋଡ଼ି ପାରିବୁ। ଯଦି ଗୋଟେ ଥର ଆମେ ତାଙ୍କୁ ଫାଷ୍ଟ ଯେତେ ଡାକିଲୁ, ତାହେଲେ 3ଟା କାମ ପାଇଁ 2ଟା କାମ ସକ୍ସେସ୍ ହୁଏ, 3ଟା କାମ ହେଲେ ହୁଏ, ନହେଲେ ନାହିଁ। ପ୍ରତ୍ୟେକ ଥର ଯେତେ ଥର ବି ମୁଁ ଲୋଡ଼ିଛି, ପ୍ରାୟ 2ଟା କାମ ହୁଏ। ଗୋଟେ କାମ ପ୍ରାୟ ହେବ, ହେଲେ ହେବ, ନହେଲେ ନାହିଁ। କେଉଁ ଥର ହେଇ ବି ଯାଏ, କେଉଁ ଥର ନାହିଁ। କାହିଁକି ସମୟ ନଥାଏ। କାହିଁକି ନା ଯେଉଁ 8ଟା ଧୂପକାଠି ଥିବ, ସେ 8ଟା ଧୂପକାଠି ସରି ଆସିବ ଯେ ଯେଉଁ ଲାଷ୍ଟ ଧୂପକାଠିଟା ଯେତେବେଳେ ବେତାଲକୁ ଆମେ ଆସିକି ଯେତେବେଳେ ପହଞ୍ଚିଯିବେ, ଯଦି ଆମର କାମ ସରିଗଲା, ତାହେଲେ ତାଙ୍କୁ ଯେଉଁ 8 ନମ୍ବର ଧୂପକାଠି, ଲାଷ୍ଟ ଧୂପକାଠିଟାକୁ ଆମେ ତାକୁ ଉପାଡ଼ିକି ତାକୁ ଓଲଟା ଖେଞ୍ଚି ଦେବୁ। ଓଲଟା ଖେଞ୍ଚି ସେ ଲିଭି ହେଇଯିବ, ଆଉ ବାକି ତକ ଜଲୁଥିବ। ତାହେଲେ ହିଁ ସେମାନେ ଚାଲିଯିବେ, ଆଉ କୌଣସି ମନ୍ତ୍ର ନାହିଁ ତାଙ୍କୁ ଫେରସ୍ତ କରିବା ପାଇଁ। ଆଉ ଯଦି ସେ ଧୂପକାଠି ସରିଗଲା, ତାହେଲେ ପାରମାନେଣ୍ଟ ହେଇଯିବାଟା। ଆଉ ଯିଏ ପାରମାନେଣ୍ଟ ଥାଆନ୍ତି, ଅଷ୍ଟବେତାଲକୁ ଲୋଡ଼ିବାକୁ ପଡ଼େ ନାହିଁ। ଯଦି ପାରମାନେଣ୍ଟ ହେଇଗଲୁ ଆମେ, କି ଯିଏ ବି ପାରମାନେଣ୍ଟ ହେଇଗଲେ, ବିବାହିତ ହେବା ଦରକାର ନାହିଁ। ଆଉ ଘର ଅଷ୍ଟବେତାଲ ସାଙ୍ଗରେ ସେ ରହିବ, ଆଉ କୌଣସି ମଶାଣିରେ ରହିବ। ଯଦି କେଉଁ ଘର ଫରରେ ରହିଲା ବି, ତାହେଲେ ସେ କ'ଣ କରିବ? ମାନେ ତାଙ୍କ ସାଙ୍ଗରେ କେହି ରହିପାରିବେ ନାହିଁ। ସେ ହଁ, ଦୂରରୁ କଥା ହେଇପାରିବେ, ଆପଣ ଫୋନ୍ ମାଧ୍ୟମରେ କଥା ହେଇପାରିବେ। ହେଲେ ଏମିତି ପାରମାନେଣ୍ଟ ସାଧକ ବର୍ତ୍ତମାନ କେହି ନାହାନ୍ତି, ପୃଥିବୀ ପୃଷ୍ଠରେ ନାହାନ୍ତି ପାରମାନେଣ୍ଟ ସାଧକ। ଯଦି ପାରମାନେଣ୍ଟ ହେଇଗଲା କିଏ, ମାନେ ପୁରୁଷ ଲୋକ ହେଇଥାଉ କି ଯଦି କୌଣସି ସାଧିକା ହଉ, ସାଧକ ହଉ, ତାଙ୍କ ପୁରା ଫ୍ୟାମିଲିକୁ ଛାଡ଼ିକି ରହିବା, ସବୁବେଳେ ଅଷ୍ଟବେତାଲ ରହିବେ। ଅଷ୍ଟବେତାଲ ଯେତେବେଳେ ସବୁବେଳେ ତାଙ୍କ ପାଖରେ ଯେଉଁ ରହିବେ, ଅଷ୍ଟବେତାଲ ତାଙ୍କର ସବୁ କାମ କରିବେ। ତାଙ୍କୁ ଖାଇବା ପାଇଁ, ରୋଷେଇ କରିବା ପାଇଁ କି ତାଙ୍କୁ କେଉଁଠିକି ଯିବା ପାଇଁ ଟାଇମ୍ ମାନେ ଇଏ ଗୁଡ଼ାକ ନାହିଁ। ସେ ଖାଇବାକୁ ସେ ଅଷ୍ଟବେତାଲ ହିଁ ଆଣିକି ଦେବେ, ଯାହା ଖାଇବେ, ଯାହା କରିବେ। ପିନ୍ଧିବାକୁ ସେ ଅଷ୍ଟବେତାଲ ହିଁ ଆଣିକି ଦେବେ, ଯେଉଁଠି ଦିଅନ୍ତୁ ନା କାହିଁକି। ସେ ଅଷ୍ଟବେତାଲ ସବୁବେଳେ ତାଙ୍କ ପାଖରେ ହିଁ ରହିବେ। 2ଟା, 3ଟା, 4ଟା, 8ଟା ସବୁବେଳେ ରହିବେ। 8ଟା ନ ରହିଲେ ବି 2ଟା 3ଟା ସବୁବେଳେ ରହିବେ ତାଙ୍କ ପାଖରେ ଝୁଲିକି। ସେ ଯୁଆଡ଼େ ଗଲେ ସେ ବେତାଲ ସିଆଡ଼େ ଯିବେ। ସେ ଯୁଆଡ଼େ ଗଲେ କ'ଣ, ସେ ତ ଚାହିଁଲେ ଫରେନ୍ କି ଲଣ୍ଡନ ଯିବାକୁ ଚାହିଁଲେ ଗୋଟେ ମିନିଟ୍ ଭିତରେ ସେ ପହଞ୍ଚି ପାରିବେ, ସାଇଁକିନା ପହଞ୍ଚି ପାରିବେ। ସେ ସେଠୁ ଆସିବା ପାଇଁ ବି ତାଙ୍କୁ ସମୟ ନାହିଁ କି କୌଣସି ପ୍ଲେନ୍ କି କୌଣସି ଟ୍ରେନ୍ର ଆବଶ୍ୟକ ନାହିଁ ତାଙ୍କୁ।
ଯିଏ ଅଷ୍ଟବେତାଲ ମାନେ ପାରମାନେଣ୍ଟ ହେବାକୁ ଚାହାନ୍ତି, ପାରମାନେଣ୍ଟ ହେବାକୁ କେହି ତ ଚାହାନ୍ତିନି ଏଥିରେ। ଆଉ ପାରମାନେଣ୍ଟ ଭୁଲରେ ହିଁ ହେଇଯିବେ। ଆଉ ପାରମାନେଣ୍ଟ ଯେଉଁ ଅଷ୍ଟବେତାଲ, ଏଇଟା ସବୁ ଶିଖାଇବାକୁ ପଡ଼େ। ଧୂପକାଠି ଯେଉଁଟା ଫାଷ୍ଟରୁ ଲଗେଇଥିବୁ, ସେଇ ଧୂପକାଠି ଭିତରେ କାମ ହେଲା ତ ହେଲା। ଦୁଇଟା 3 ନମ୍ବର କାମ ଧୂପକାଠି ଦେଖିକି କରାଯାଏ। ଯଦି ଧୂପକାଠି ଯଦି ଆମେ ନ ଲିଭେଇଲୁ ଲାଷ୍ଟ 8 ନମ୍ବର ଧୂପକାଠି, ତାହେଲେ ପାରମାନେଣ୍ଟ ହେଇଯିବାଟା ସିଓର। ସେଥିପାଇଁ ଆଗୁଆ ଦେଖାଯାଏ ଯେ ଅଷ୍ଟବେତାଲ ଆସୁ, ମାନେ ଦିନଟା କାମ କରିବୁ, ଦୁଇଟା କାମରେ କେତେ ଲେଟ୍ ହେଲା, ଧୂପକାଠି ସରିଯିବ ନା ଆଗକୁ ରହିବ, ସେଟା ଦେଖାଯାଏ କେତେ ଅଛି ଧୂପକାଠି। ତାପରେ 3 ନମ୍ବର କାମ କରାଯାଏ। ପ୍ରାୟ 3 ନମ୍ବର କାମ ବହୁତ କମ୍ କରାଯାଏ। ଆଉ ଗୋଟେ କଥା ଆପଣଙ୍କୁ ଜଣାଉଛି, ଏଟା ପାରମାନେଣ୍ଟଟା ମୁଁ କହୁଛି, ରାଜା ବିକ୍ରମାଦିତ୍ୟ ସେ ହିଁ କରିଥିଲେ ପାରମାନେଣ୍ଟଟା, ଆଉ କେହି ଅଲଗା ଲୋକ କରିନାହାନ୍ତି। ପୃଥିବୀ ପୃଷ୍ଠରେ ପାରମାନେଣ୍ଟ ନାହାନ୍ତି। ଯେତିକି ବି ଅଷ୍ଟବେତାଲ ସାଧକ କି ସାଧିକା ହୁଅନ୍ତୁ, ସେମାନେ ମାନେ ରିଏର। ଆଉ ଗୋଟେ କଥା, ପାରମାନେଣ୍ଟ ନୁହନ୍ତି ସେମାନେ, ଆମେ ହେଉଛୁ ଟେମ୍ପରାରୀ। ଖାଲି ଡାକିବୁ, ଅଷ୍ଟବେତାଲ ଲୋଡ଼ିକି କାମ କରିବୁ, ଆଉ କାମ ସରିଲା ପରେ ଆପଣମାନଙ୍କୁ ତାଙ୍କୁ ମାନେ ଇଏ କରିଦେବୁ, ତାଙ୍କୁ ମାନେ ତାଙ୍କ ସ୍ୱର୍ଗପୁରକୁ ପଠେଇଦେବୁ। ଧୂପକାଠି ଲିଭେଇକି ତାଙ୍କୁ, ଧୂପକାଠି ଲିଭେଇ ଦେଲେ ଅଟୋମେଟିକ୍ ସେମାନେ ଅଦୃଶ୍ୟ ହେଇଯିବେ। ମାନେ ତାଙ୍କର ଆବାଜ ଆସିବ, ବୁଁ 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 କିନା ଆବାଜ ଆସିବ, ବୁଁ କିନା ଆବାଜ ଆସିକି ସୁଁ କିନା ଡାକିବ, ମାନେ ସିଏ ପଳେଇଲେ। ଗୋଟେ ଗୋଟେ କିନା, ଗୋଟେ ଗୋଟେ କିନା ପଳେଇବେ ସେ। କାହିଁକି ବୁଁ କିନା ଯେଉଁ ଭଁର ପୋକ ଭଳିଆ ଯେଉଁ ଆବାଜ ଆସେ, ସେମାନେ ଘୋରିକି ଆସନ୍ତି। ମାନେ ଯେତେବେଳେ ଆସିବେ, ସେମାନେ ପୁରା ଏମିତି ଏମିତି ଘୋରି ଘୋରିକି ଘୋରି ଘୋରିକି ଓହ୍ଲେଇବେ କିନା, ସେଇଥିପାଇଁ ସେ ଭଳିଆ ଆବାଜଟା ଆସେ। ଆଉ ପାରମାନେଣ୍ଟ ସାଧନାରେ ଏଇଭଳିଆ ମୁଁ ଆପଣମାନଙ୍କୁ କହିଲି, ଯିଏ ପାରମାନେଣ୍ଟ ସାଧକ ହେବ, ସିଏ ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ ଓଲଟା ପାଲଟା କରିବ। ଏଇ ଘରକୁ ନେଇକି ସେଠି ରଖିଦେଇପାରିବ, ସେଇ ଜିନିଷକୁ ନେଇକି ସେଠି ରଖିଦେଇପାରିବ। ତାର ମାନେ କିଛି ବି ଅସମ୍ଭବ ନାହିଁ ତା ପାଇଁ, ସବୁ ଜିନିଷ ସମ୍ଭବ। ଏଇଟା ଜାଣିଥାନ୍ତୁ ଆପଣମାନେ। ଧରି ନିଅନ୍ତୁ ଗୋଟେ ଅଫ୍ ସିଜନ୍ ଅଛି। ଅଫ୍ ସିଜନ୍ ହେଉଛି, ମୁଁ ସେତେବେଳେ ପାଚିଲା ଆମ୍ବ ଖାଇବି କହିବି, ସେ ପାଚିଲା ଆମ୍ବ ଆଣିକି ଦେବେ। ଏବେ ବି ଯଦି ଟେମ୍ପରାରୀରେ ଯଦି କହିବି, ସେଟା ଆଣିକି ଦେବେ। ଏବେ ଯଦି କହିବି ଅମୁକ ହୋଟେଲର ଜିନିଷ ଆଣିକି ଦିଅ, ସେ ଆଣିଦେବେ। ହେଲେ ସେ ଖାଇବାର ସାହସ ଥିବ, ସେ ସାଧିକା କି ତାଙ୍କର ଫ୍ୟାମିଲି ଖାଇବାର ସାହସ ଥିବ। ଅଷ୍ଟବେତାଲ ଯାହା କହିବ ତାହା ଗୋଟେ କିଛି ଉଠେଇକି ଆଣିଦେବେ। ଏବେ ମୁଁ କହିବି ଭୁବନେଶ୍ୱରରୁ ଏଟା ଆଣ, ଗୋଟେ ମିନିଟ୍ ଭିତରେ ସେ ଜିନିଷ ତାକୁ ଟେକି ଆଣିକି ଆଣିଦେବେ। କେଉଁ ମଣିଷକୁ ଆଣ, ଆଣିକି କଚାଡ଼ି ଦେବେ ମୋ ପାଖରେ, ଗୋଟେ ସେକେଣ୍ଡ ଲାଗିବନି ତାଙ୍କୁ। ଏଇଟା ଅଷ୍ଟବେତାଲର କାମ। ଯିଏ ମାନେ ଝିଅ ତାଙ୍କର ପଳେଇ ଯାଉଛି କି ଝିଅ ଛାଡ଼ି ଯାଉଛି, ଝିଅ ତାଙ୍କର କି କିଏ ଗୋଟେ ହଜି ଯାଉଛି, ତାକୁ ଆମେ ଉଠେଇବୁ ଫଟୋ ଦ୍ୱାରା। ତାହେଲେ ସେ ଯଦି ମାନେ ଉଠଉଛୁ, ସେ କେତେ ସେକେଣ୍ଡରେ ଉଠୁଛୁ, ସେମାନେ ଦେଖିଛନ୍ତି ଯେ, ସେମାନେ ଜାଣିଛନ୍ତି ଯେ ଏଇଟା କେତେ ଟାଇମ୍ ଭିତରେ ହୁଏ, ସେଟା କେତେ ମିନିଟ୍ ଭିତରେ ହୁଏ। ସେମାନେ ଆସିବା ଜାଣିବା, ସେମାନେ 100 ମିଟର ଦୂରରେ ରହିକି ତାଙ୍କ ସାଙ୍ଗେ ସାଙ୍ଗେ ତୁମ ଝିଅ ଆସିଗଲା, ସେ ଦେଖିବେ ଯେ। ତ ସେଇ ହିସାବରେ ଯଦି ଲୋକକୁ, ମଣିଷକୁ ଯେତେବେଳେ ଉଡ଼େଇକି ଅଣାଯାଏ, କୌଣସି ଝିଅ ହଜି ଯାଇଥିବ କି ପଳେଇ ଯାଇଥିବ କାହା ସାଙ୍ଗରେ, ତାକୁ ଅଣାଯାଏ, ସେତେବେଳେ ତାକୁ ଭୋମିଟିଂ ହୁଏ। କାହିଁକି ନା ସେ ଘୋରେଇ ଘୋରେଇକି ଉପରୁ ଉଣେଇକି ଗୋଟେ ସେକେଣ୍ଡ ଭିତରେ ଆଣିବେ, ମାନେ ତା ମୁଣ୍ଡ ବୁଲଉଥିବ, ବାନ୍ତି ହେଉଥିବ। ତାକୁ ଯେଉଁ ଆମର ଏରଣ୍ଡ ତେଲ, ଯେଉଁ ଜଡ଼ା ତେଲରେ ପାନ ପତ୍ରରେ ତାକୁ ମନ୍ତ୍ର କରିକି ପାଣିରେ ଛିଞ୍ଚିଲେ ସେ ଜିନିଷଟା କମିଯାଏ। ତ ଏଇ ହେଉଛି ପାରମାନେଣ୍ଟ ଆଉ ଟେମ୍ପରାରୀର, ଟେମ୍ପରାରୀ ବିଷୟରେ କହିଥିଲି ଆଉ ପାରମାନେଣ୍ଟ ଭିତରେ ଅନ୍ତର ପାନ୍ତର ମୁଁ ଆପଣଙ୍କୁ ଏଇ ବିଷୟରେ ମୁଁ ଜଣେଇଲି। ଆଉ ଯଦି କିଛି ଆପଣଙ୍କର ଡାଉଟ୍ କିଛି ରହିଲେ ଆପଣ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି କିଛି ଡାଉଟ୍ ହେଲେ କମେଣ୍ଟ କରନ୍ତୁ। ଏଇଥିରେ ପୁଣି ଡହରା ଲୋକ ବାହାରିବେ, କାହିଁକି ନା ମୋତେ ଯେଉଁ ସୁରେଶ ପତି, ଏଇ ଯେଉଁ CID ଗ୍ରୁପ୍ର, ସିଏ କହିଥିଲେ ଯେ ଆମେ ଅଷ୍ଟବେତାଲ କରୁଛୁ। କରୁଛୁ ମାନେ କେତେ ଜଣଙ୍କୁ ନେଇକି କରୁଛନ୍ତି ସେ? ଓଡ଼ିଶାରେ ତ କାହିଁ ମୁଁ ତ ଦେଖୁନି। ତ ସିଏ ଗୁଆ ମାଧ୍ୟମରେ ମଶାଣିକୁ ଗୁଆରେ, ଗୁଆରୁ ମାନେ ପୀଠ ପୀଠ କିଛି ଦରକାର ନାହିଁ ତାଙ୍କ କହିବା। ମୁଁ ଗୁଆଟାକୁ ମଶାଣିରେ ମନ୍ତ୍ରୀକୁ ମନ୍ତ୍ରଣ ମାନେ ଅଭିମନ୍ତ୍ରିତ କରିକି ସେ ଆଣିକି ମନ୍ତ୍ର କରିକି ଆଣିକି ଘରେ କରୁଛନ୍ତି। ଅଷ୍ଟବେତାଲ ସାଧନା କେଉଁ ଶାସ୍ତ୍ରରେ ନାହିଁ ଘରେ କରିବାଟା, ସୂକ୍ଷ୍ମ ଉପାୟ ନାହିଁ। ଅଷ୍ଟବେତାଲ କେବଳ ଅଷ୍ଟବେତାଲ ମଶାଣିରେ ହିଁ ହେଇପାରିବ, ଆଉ ମଶାଣିରେ ହିଁ ପୀଠ ହେବ। ପୀଠ ନହେଲେ ଅଷ୍ଟବେତାଲ ଆସିବେନି, ମନ୍ତ୍ରରେ ଲୋଡ଼ିବ। ଆଉ ଗୋଟେ କଥା, ଅଷ୍ଟବେତାଲକୁ ସବୁବେଳେ ନିଜର ଅଙ୍ଗ କାଟିକି ବ୍ଲଡ଼ଟା ଦେବାକୁ ପଡ଼େ। ଯେତେବେଳେ ମନ୍ତ୍ର ପଢ଼ିକି ଆମେ ତବ ପଢ଼ିକି ହାତରୁ ମାନେ ତିନି ଥର ମନ୍ତ୍ର କାଟିବୁ, ହାତଟାକୁ ଧଡ଼କିନା ଟିକେ କାଟିଦେବୁ, ଯେତେ ବ୍ଲଡ଼ଟା ଟପ୍ କିନା ତଲେ ପଡ଼ିଯିବ, ଦାଇଁକିନା ଅଷ୍ଟବେତାଲ ଆସିବେ। ସେଇଟା ହେଉଛି ଯେମିତି ବ୍ଲଡ଼ଟା ପଡ଼ିଯିବ, ସେ ଅଷ୍ଟବେତାଲ ଟପ୍ କିନା ତଲେ ପଡ଼ିବେ। ତ ସେଇଭଳିଆ ମାନେ ଆସିଯିବେ। ତ ଏଇ ଯେଉଁ ମାଧ୍ୟମଟା ମୁଁ କହିଲି ଆପଣମାନଙ୍କୁ, ଆଉ ଯଦି କାହାର କିଛି ଡାଉଟ୍ ଥିବ, ଆଉ ଯଦି କିଛି ମାନେ ଇଏ ଥିବ, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ନଲେଜ ଫ୍ୟାକ୍ଟ ଭିଡ଼ିଓ ଦେବି ଆପଣମାନଙ୍କୁ। ଏଇଟା ବି ନଲେଜ ଫ୍ୟାକ୍ଟ ଭିଡ଼ିଓ ଦେଇଛି। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ।
ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଅତିରୁ ଅତି ଶୀଘ୍ର ଦେବାକୁ ଚେଷ୍ଟା କରିବି। ସରସ୍ୱତୀ ମାଙ୍କର ସାଧନା ଉପରେ ବହୁତ ଲୋକଙ୍କର କମେଣ୍ଟ ଆସିଛି, ସରସ୍ୱତୀ ମାଙ୍କର ସାଧନା କେମିତି ହେବ। ମୁଁ ସରଳ ଉପାୟରେ ଦେବି, ଯେଉଁଟାକି ଆପଣମାନେ କରିକି ସିଦ୍ଧି ପ୍ରାପ୍ତ କରିବେ। ଆଉ ଯକ୍ଷିଣୀ ସାଧନା ପାଇଁ ହାଇଦ୍ରାବାଦର ଅନାଦି ଅନିରୁଦ୍ଧ ବେହେରା, ସିଏ ବହୁତ ଥର କହିଲେଣି ଯକ୍ଷିଣୀ ବିଷୟରେ, ମାନେ ଯକ୍ଷିଣୀ କିଏ, ଯକ୍ଷିଣୀ ମାନେ କ'ଣ ଦିଏ।
ଅନିରୁଦ୍ଧ ବେହେରା।
ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ଦେବି ଆପଣମାନଙ୍କୁ, ଧନଦା ଯକ୍ଷିଣୀ ବିଷୟରେ ଦେବି, ଆଉ ସେଇଟା ବି ମନ୍ତ୍ର ସହିତ ଦେବି। ଆପଣମାନେ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।